ଆଜି ଆମେ ମରୁମରୁ ବଞ୍ଚିଗଲୁ, କାହିଁକି ନା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣମାନେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳ ଖାଇବା ପାଇଁ ସୁଜି ଉପମା କରିକି ପୁଅକୁ ସଜବାଜ କରିକି ତାକୁ ମୁଁ ସ୍କୁଲ ପଠାଇଦେଲି। ସେ ସ୍କୁଲ ଗଲା ପରେ ଝିଅକୁ ପାଠ ପଢ଼େଇ ସାରିକି ଲୁଗାପଟା ସବୁ ତୋଳିକି ଘରେ ରଖିଥିଲି, କାହିଁକିନା ଲୁଗାପଟାର ସବୁ ଶୁଖି ଯାଇଥିଲା। ତାକୁ ସବୁ ରଖି ସାରିଲା ପରେ ଦ୍ୱିପହର ଖାଦ୍ୟ ପାଇଁ ଭାତ ଆଉ ମୂଳା ସବୁ ଛୋଟ ଛୋଟ କରିକି କାଟିଥିଲି, କାହିଁକିନା ମୂଳା ଭଜା ବନେଇବି। ଏପଟେ ଡାଲି ମଧ୍ୟ ବନେଇଥିଲି। ସବୁ ବନେଇ ସାରିକି ମୁଁ ପୁଅକୁ ସ୍କୁଲ ଆଣିବାକୁ ଗଲି। ଆଜିକାଲି ଦୁନିଆରେ ଦେଖୁଥିବେ ତ ବହୁତ ଜାଗାରେ ମୋବାଇଲ ଫୋନ୍ ଧରି କଥା ହଉ ବହୁତ ଆକ୍ସିଡେଣ୍ଟ ହେଉଥାଏ। ସେଇଭଳି ଆମ ସାଙ୍ଗରେ ଆଜି ମଧ୍ୟ ଘଟିଲା। ମୁଁ ପୁଅକୁ ସ୍କୁଲ ଆଣିକି ଆଣିଲା ବେଳକୁ ଗୋଟେ ଲୋକଟେ ଫୋନ୍ରେ କଥା ହେଇ ଗାଡ଼ି ଚଲାଉଛି। ବହୁତ ଦୂରରେ ଲକ୍ଷ୍ୟ କରୁଛି, ସେ ଫୋନ୍ ଚଲେଇ ଗାଡ଼ି ଚଲେଇକି ଆଉ ଟିକେ ଥିଲା ଆମ ପାଖରେ ପହଞ୍ଚିକି ଆମକୁ କୁଟିବା ପାଇଁ। ତଥାପି ହର୍ନ ମାରି ମାରି ଯାହା ହଉ ଲୋକଟି ବଞ୍ଚିଗଲା। ସେଥିପାଇଁ ତାକୁ ଗୋଟେ ଆକ୍ସିଡେଣ୍ଟରୁ ଆଜି ଆମେ ବଞ୍ଚିଗଲୁ। କୁହନ୍ତୁ ନା, ଗାଡ଼ି ଚଲେଇଲା ବେଳେ ମୋବାଇଲ ଚଲେଇବା କ'ଣ ଉଚିତ? ସମସ୍ତ ଭାଇ ଭଉଣୀଙ୍କୁ ମୋର ଅନୁରୋଧ ଯେ ଗାଡ଼ି ଚଲାଇବା ବେଳେ କେବେ ମୋବାଇଲ ବ୍ୟବହାର କରନ୍ତୁ।